ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ଯେଉଁ ଭାଇ ଭଉଣୀମାନେ ଆମର ସହିତ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବଂ ଯିଏ ମୁଖ୍ୟ ଆକର୍ଷଣ ଅଛନ୍ତି ଆଜିର ଏହି ମିଶ୍ରଣ ପର୍ବର, ସିଏ ହେଉଛନ୍ତି ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକା, ଯିଏ ଭାଇସ୍ ଚେୟାରମ୍ୟାନ ଅଛନ୍ତି ବନ୍ଧୁଗାଁ ବ୍ଲକର। କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। କଂଗ୍ରେସ ଦଳକୁ ପରିତ୍ୟାଗ କରିକି ଆସିଥିବା ନେତୃମଣ୍ଡଳୀ ଏବଂ ସଭ୍ୟ ସଦସ୍ୟ ସଦସ୍ୟାମାନେ ଆଜି ବିଜୁ ଜନତା ଦଳରେ ମିଶ୍ରଣ ପର୍ବରେ ବିଜୁ ଜନତା ଦଳ ପରିବାରରେ ସମ୍ମିଳିତ ହେଉଛନ୍ତି। ଗୋଟେ ଜୋର କରତାଳି ସହିତ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏହି ସମୟରେ ଦଳର ନେତା, 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟର ସ୍ପନ୍ଦନ, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ଜଣ ସଦସ୍ୟ ସଦସ୍ୟାଙ୍କ ତରଫରୁ ଆମେ ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକା ଏବଂ ସମସ୍ତ ନେତୃମଣ୍ଡଳୀ ଏବଂ ଭାଇ ଭଉଣୀମାନେ ଯେଉଁମାନେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, welcome କରୁଛୁ, ସ୍ୱାଗତ କରୁଛୁ କରତାଳି ସହିତ। ମୁଁ ଅନୁରୋଧ କରିବି, ଆମର ମଞ୍ଚରେ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିବେ ଗୀତାଞ୍ଜଳିଜୀଙ୍କୁ ଏବଂ ଅନ୍ୟମାନଙ୍କୁ।
ଆଜି ଦଳକୁ ଆସିଥିବା ସ୍ୱାଗତ କରୁଛି ଏବଂ ନିଷ୍ଠା ସହିତ ଆମେ
ପ୍ରଭୁ ଭାଇ ଅଛନ୍ତି, ଈଶ୍ୱର ଭାଇ ଅଛନ୍ତି, ଚିନ ଭାଇ ଅଛନ୍ତି, ସେମାନେ ଉତ୍ତରୀୟ ଦେଇ ସମସ୍ତଙ୍କୁ ସ୍ୱାଗତ କରିବେ। ବହୁତ ଧନ୍ୟବାଦ। ସମସ୍ତେ ଆମେ
ଛିଡ଼ା ହେଇଯିବ ଭାଇ ଟିକେ, ଭାଇ ଈଶ୍ୱର।
ଛିଡ଼ା ହେଇଯିବା।
ପ୍ରଭୁ।
ପ୍ରଭୁ ଭାଇ।
ପ୍ରଭୁ, ଟିକେ ସାମ୍ନା ଟିକେ।
ଆସ।
ଧନ୍ୟବାଦ। ଆଜି ଶଙ୍ଖ ଭବନରେ ଏକ ମିଶ୍ରଣ ପର୍ବ କୋରାପୁଟ ଜିଲ୍ଲା ତରଫରୁ ଆୟୋଜନ କରିଥିବା ମିଡ଼ିଆ ସେଣ୍ଟର ଦାୟିତ୍ୱରେ ଥିବା ଡକ୍ଟର ସସ୍ମିତ ପାତ୍ର ସାଂସଦ, ଆମ ସହିତ ଅଛନ୍ତି ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଜିଲ୍ଲା ସଭାପତି ପୂର୍ବତନ ସାଂସଦ ଶ୍ରୀ ବିନୟ କକା ମହୋଦୟ, ବିଧାୟକ ତଥା ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି ମହୋଦୟ। ଆଜି ମୁଖ୍ୟ ଆକର୍ଷଣ, ଆଜି ବିଜୁ ଜନତା ଦଳର ଆଦର୍ଶ ଏବଂ ମାନ୍ୟବର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ପ୍ରତି ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବା ସାନ ଭଉଣୀ ଗୀତାଞ୍ଜଳି ପିଡ଼ିକା, ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ବନ୍ଧୁଗାଁ ବ୍ଲକରେ ଏବଂ ସେ ଗତ ଦିନରେ ମଧ୍ୟ କଂଗ୍ରେସ ଦଳ ତରଫରୁ ବିଧାୟକ ପ୍ରାର୍ଥୀ ପାଇଁ ସେ ଆଶାୟୀ ଥିଲେ ଏବଂ ଦଳ ପାଇଁ ସେ ତାଙ୍କର ନିଷ୍ଠା ବି ରହିଥିଲା। ଯେତେବେଳେ ତାଙ୍କର ଦଳରୁ ପ୍ରାର୍ଥୀତ୍ୱକୁ ସେମାନେ ପ୍ରତାରିତ କରିଥିଲେ ବା ଦଳରୁ ପ୍ରାର୍ଥୀତ୍ୱ କରିନଥିଲେ, ସେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆମ ସହିତ ଯୋଗାଯୋଗ କରିଥିଲେ। ତେଣୁ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବା ହେତୁ ମୁଁ ତାଙ୍କର ସମର୍ଥକ ଯେଉଁମାନେ ସରପଞ୍ଚ, ସମିତି ମେମ୍ବରଠାରୁ ଆରମ୍ଭ କରି କଂଗ୍ରେସର ପାଖାପାଖି ଶତାଧିକ କଂଗ୍ରେସ କର୍ମୀ ଆଜି ଶଙ୍ଖ ଭବନ ଆସି ଯୋଗ ଦେବା ପାଇଁ ଯେଉଁ ଆସିଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ, କୋରାପୁଟ ଜିଲ୍ଲା ତରଫରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ କରୁଛି।
ଧନ୍ୟବାଦ ଭାଇ। ମୁଁ ଅନୁରୋଧ କରିବି ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ ଚିନ ହିକାକା ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ।
ଆଜି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଗୀତାଞ୍ଜଳି ପିଡ଼ିକା ସହିତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ତା ସହିତ ବିଜେପିରେ ମଧ୍ୟ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ଡକ୍ଟର ସନ୍ଦୀପ ପାତ୍ର ମହୋଦୟ, ଭାଇ ପ୍ରିୟବ୍ରତ ମାଝୀ ମହୋଦୟ, ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି ମହୋଦୟ, ମଞ୍ଚରେ ଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଭାଇମାନେ, ଗୀତାଞ୍ଜଳି ପିଡ଼ିକା କଂଗ୍ରେସ ଦଳର ଗୋଟେ ଆଗ ଦଳର ନେତ୍ରୀ ଥିଲେ ଏବଂ ଆସନ୍ତା ଏଇ 24 ନିର୍ବାଚନରେ ସେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ଲଭି ମଧ୍ୟ ଥିଲେ। ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ କାର୍ଯ୍ୟକ୍ରମରେ ସାମିଲ ହୋଇ ଆମ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମକୁ ସହଯୋଗ କରିଛନ୍ତି, ଯଦ୍ୱାରା ଆଜି ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇଛି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଆହୁରି ଶକ୍ତିଶାଳୀ ହେଇଛି। ଏହି ପରିପ୍ରେକ୍ଷୀରେ ମୁଁ ଗୀତାଞ୍ଜଳି ପିଡ଼ିକାଙ୍କୁ ଏବଂ ଏଣ୍ଟାୟାର ଟିମ୍, ତାଙ୍କ କଂଗ୍ରେସର ଶତାଧିକ କର୍ମୀଙ୍କୁ ମୁଁ ଜିଲ୍ଲା ସଭାପତି ହିସାବରେ ଆଜି ସ୍ୱାଗତ ଜଣାନ୍ତୁ। ଆସନ୍ତୁ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେଇ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ପ୍ରତିଷ୍ଠା କରିବାରେ ସହଯୋଗ କରିବା। ସମସ୍ତଙ୍କୁ ଧନ୍ୟବାଦ।
ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁଗଣ ଏବଂ ଆମ ସାଥିରେ ଉପସ୍ଥିତ ରହିଛନ୍ତି ସମସ୍ତ ମିଡ଼ିଆ ସେଲରୁ ଆସିଥିବା ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ ଏବଂ ଆମ ସହିତ ଆଜି ଶତାଧିକ କର୍ମୀକୁ ନେଇକି ଆସି ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଭଉଣୀ ଗୀତାଞ୍ଜଳି ମେଲକା ମହାଶୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ। ମୁଁ ବିଧାୟକ ତଥା ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀପୁର ପ୍ରଭୁଜାନୀ, ମୁଁ ନିଶ୍ଚୟ ଆଜି ଏଠାରେ ଉପସ୍ଥିତ ରହିଥିବା ସମସ୍ତଙ୍କୁ ଏବଂ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମୋ ତରଫରୁ ସ୍ୱାଗତ ଜଣାଇବା ସହିତ ସେମାନଙ୍କୁ ମୁଁ ମୋ ତରଫରୁ ନମସ୍କାର ମଧ୍ୟ ଜଣାଉଛି ଏବଂ ନିଶ୍ଚୟ ଧନ୍ୟବାଦ ଦେବି ଗୀତାଞ୍ଜଳି ଭଉଣୀକୁ ଏବଂ କଂଗ୍ରେସ ବିଜେପିରୁ ଆସି ବିଜୁ ଜନତା ଦଳ ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତାଙ୍କୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ସମସ୍ତ ପ୍ରକାର କାର୍ଯ୍ୟକଳାପକୁ ଦେଖି ଏବଂ ବିଜୁ ଜନତା ଦଳ ପ୍ରତି ସେମାନେ ମନକୁ ଗୋଟିଏ ବିଜୁ ଜନତା ଦଳ ସହିତ ଗୋଟେ ତାଙ୍କ ମନକୁ ଯୋଡ଼ି ଦେଇଛନ୍ତି ଏବଂ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ଗୁଡ଼ିଏ ଯୋଜନା ଏବଂ ଡେଭଲପମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କରୁଥିବା ସମସ୍ତ ପ୍ରତ୍ୟେକ ବିଷୟକୁ ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ଅନୁସରଣ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସମସ୍ତ କାର୍ଯ୍ୟକଳାପକୁ ଭଲ ପାଇ ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ମୋ ତରଫରୁ ପୁନର୍ବାର ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ନିଶ୍ଚୟ ଆଶା ରଖିବି, ସେମାନେ ଯେତେବେଳେ ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସୁନିଶ୍ଚିତ ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ଏହା ମୁଁ ନିଶ୍ଚୟ ଆଶା ରଖି ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଜଣାଇ ମୋ ବକ୍ତବ୍ୟ ପୂର୍ଣ୍ଣ ଜଣାଉଛି। ଧନ୍ୟବାଦ।
ବହୁତ ଧନ୍ୟବାଦ ଭାଇ। ଆମ ସହିତ ଯିଏ ମୁଖ୍ୟ ଆକର୍ଷଣ ରହିଛନ୍ତି ମିଶ୍ରଣ ପର୍ବର, ଭାଇସ୍ ଚେୟାରମ୍ୟାନ ବନ୍ଧୁଗାଁ ବ୍ଲକ ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକା ମହୋଦୟାଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଧନ୍ୟବାଦ ସାର୍। ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋର ହୃଦୟପୂର୍ବକ ନମସ୍କାର ଏବଂ ଏଠାରେ ଉପସ୍ଥିତ ଥିବା ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋ ସହିତ ଏଠାରେ ଉପସ୍ଥିତ ଥିବା ଶତାଧିକ ମୋ ଭାଇମାନଙ୍କୁ, ମୋତେ ଭରସା କରିକି ମୋ ସହିତ ଆସିଥିବା ଭଉଣୀମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ମୋ ନାଁ ଗୀତାଞ୍ଜଳି ପିଡ଼ିକା। ମୁଁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଭାଇସ୍ ଚେୟାରପର୍ସନ। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ମୁଁ ତ ଜାଣିନି। କଂଗ୍ରେସ ଦଳରେ ମୁଁ ଜଣେ ଆଶାୟୀ ବିଧାୟକ ପ୍ରାର୍ଥିନୀ ଭାବରେ ଥିଲି ଏବଂ ମୋ ନାମ ସିଲେକ୍ସନ୍ ମଧ୍ୟ ହେଇଥିଲା ବୋଲି ମୁଁ ଶୁଣିବାକୁ ପାଇଲି। ଶେଷ ମୁହୂର୍ତ୍ତରେ ମୋ ନାମଟା କାଟି ଦିଆଯାଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଆଜି ବିଜୁ ଜନତା ଦଳକୁ ଯୋଗ ଦେବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସେବା କରିବି, ଲୋକଙ୍କ କାମରେ ଆସିବି। ମୋର ଏକମାତ୍ର ଲକ୍ଷ୍ୟ ହେଉଛି ମୁଁ ଲୋକଙ୍କ ସେବାରେ ଅନୁପ୍ରାଣିତ ହେବି। ତାହା କଂଗ୍ରେସ ଦଳରେ ଦେଖାଯାଏନି, ବହୁତ ଦୁଃଖର ବିଷୟ। ମୋତେ ଗୋଟେ କଥା ବହୁତ ଖୁସି ଲାଗୁଛି ଯେ ଆମ ବିଜୁ ଜନତା ଦଳରେ ମହିଳାମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଉଛି ଏବଂ ତାଙ୍କର ସମ୍ମାନକୁ ଆଖି ଆଗରେ ରଖି ମହିଳାମାନଙ୍କୁ ଆଗଧାଡ଼ିକୁ ଅଣାଯାଉଛି। ତାହା ମୁଁ ଯେଉଁ ପାର୍ଟିରେ ଥିଲି, ସେ ପାର୍ଟିରେ ମୁଁ ଦେଖିପାରିନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଆଜି ବହୁତ ମର୍ମାହିତ, ଦୁଃଖ ପ୍ରକାଶ କରୁଛି, କିନ୍ତୁ କହିପାରୁନି ମୋ ମନରେ କେତେ ଦୁଃଖ ଅଛି। ମୁଁ ବହୁତ ପରିଶ୍ରମ କରିଥିଲି ପାର୍ଟି ପାଇଁ ବୋଲି, ଲୋକଙ୍କ ପାଇଁ ବୋଲି, କିନ୍ତୁ ତାହା ବିଫଳ ହେଇକି ଆସିଛି। ମୁଁ ଆଜି ଏଠାରେ ମୋତେ ବିଜୁ ଜନତା ଦଳର ସମସ୍ତ ଲିଡର୍ସ ଆପଣେଇଥିବାରୁ ମୁଁ ସେମାନଙ୍କୁ ପୁଣି ଥରେ ହୃଦୟପୂର୍ବକ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଧନ୍ୟବାଦ।
ମୁଁ ଅନୁରୋଧ କରୁଛି, ଆମର ସହିତ ଦଳର ମିଡ଼ିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ସେ ତାଙ୍କର ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ରାଜ୍ୟସଭା ଡକ୍ଟର ସସ୍ମିତ ପାତ୍ର। ଆମ ସାଙ୍ଗରେ ମଞ୍ଚରେ ଅଛନ୍ତି ପୂର୍ବତନ ସାଂସଦ ଚିହ୍ନ ହିକକା ମହୋଦୟ, ଈଶ୍ୱର ପାଣିଗ୍ରାହୀ ପାର୍ଟିର ଜେନେରାଲ ସେକ୍ରେଟାରୀ ଆଉ ଅବଜର୍ଭର ନବରଙ୍ଗପୁର ପ୍ରଭୁ ଜାନି ମହୋଦୟ ବି ଅଛନ୍ତି, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଆଉ ଏମଏଲଏ କ୍ୟାଣ୍ଡିଡେଟ୍। ଆମେ ସ୍ୱାଗତ କରୁଛୁ ଗୀତାଞ୍ଜଳି ପୀଡ଼ିକା ମ୍ୟାଡ଼ାମ ଆଉ ଏଣ୍ଟାୟାର ତାଙ୍କ ଟିମ୍କୁ, ଶଙ୍ଖ ଭବନ ବିଜୁ ପରିବାରକୁ। ଆଉ ଯେଉଁଭଳିଆ ସେ କହିଲେ ଯେ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି, ଲୋକସଭାରେ 33% ରିଜର୍ଭେସନ କରିଛନ୍ତି, ଜିଲ୍ଲା ପରିଷଦରେ 70% ରିଜର୍ଭେସନ ଦେଇକି ପାଖାପାଖି 21 ଜଣ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ମହିଳାମାନଙ୍କ ପାଇଁ ବିଜୁ ବିଏସ୍କେୱାଇରେ ପାଖାପାଖି 10 ଲକ୍ଷ ଟଙ୍କା ଦେଇଛନ୍ତି। ଏଇଭଳିଆ ବହୁତ ଉଦାହରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ସ୍ପେଶାଲି କରିଛନ୍ତି। ଆଉ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହଉ କି ମାନେ ମିଶନ ଶକ୍ତି ଭଳିଆ ଅର୍ଗାନାଇଜେସନକୁ ସେ ଆଗକୁ ନେଇକି ଯାଉଛନ୍ତି।